Again to Das Trader. କାଲି ମୁଁ କହିଲି ଆପଣଙ୍କ ଦୀପକ ନାଇଟ୍ରାଇଟ୍ ପୁରୁଣା ଯେଉଁ ଉପରେ ଆସୁଥିଲା, ଇଏ ଯେଉଁ ଟ୍ରେଣ୍ଡ ଲାଇନ୍ ଆସୁଥିଲା, ଏଇ ଟ୍ରେଣ୍ଡ ଲାଇନ୍ ବ୍ରେକ୍ କଲା ପରେ ଦେଖନ୍ତୁ, ଏବେ ଦୀପକ ନାଇଟ୍ରାଇଟ୍ ପୁରା ଫୁଲି ବୁଲିସ୍ ହେଇକି ଉପରକୁ ଯାଉଛି। କିନ୍ତୁ ଆଜି ଯେହେତୁ ସବୁ ସେୟାର ଟିକେ ଡାଉନ୍ ଥିଲା, ଆଜି ଏବେ ଟିକେ ଡାଉନ୍ ହେଇଛି, କିନ୍ତୁ ସେମିତି ବେଶୀ ବି ଡାଉନ୍ ହେଇନି। ତ ଆପଣ ଦେଖିବା, ୱାନ୍ ଡେ ଟାଇମ୍ ଫ୍ରେମ୍ ଦେଖିବା, ଏବେ ତ ପୁଣି ଫୁଲି ବୁଲିସ୍ ଅଛି, ଉପରକୁ ଯାଉଛି। ତ ଆମେ କାଲି ପାଇଁ ଟ୍ରେଡ୍ ଜାଣିବା ପାଇଁ ହେଲେ ଆମକୁ 15 ମିନିଟ୍ ଟାଇମ୍ ଓପନ୍ କରିବା। 15 ମିନିଟ୍ ଟାଇମ୍ ଫ୍ରେମ୍ ଆମେ ଦେଖିବା। ଓକେ, ଆଜି ଟ୍ରେଡ୍ କ'ଣ ହେଲା? ଆଜି ଯେଉଁ ଜାଗାରେ ଓପନିଂ କଲା, ମାନେ ଏଇଠି ଓପନିଂ କଲା ପରେ ବଢ଼ିଆ ସେ ସୁଟ୍ କରିଦେଲା ଉପରକୁ, କିନ୍ତୁ ଉପରୁ ଟିକେ ରେଜିଷ୍ଟାନ୍ସ ନେଇଛି ଏବଂ ରେଜିଷ୍ଟାନ୍ସ ନେଲା ପରେ ସାଙ୍ଗେ ସାଙ୍ଗେ ତଳକୁ ନ ଆସିକି ଏଇ ଗୋଟେ ଜାଗାରେ ଏମିତି କନସୋଲିଡେଟ୍ କରିଛି। ମାନେ ଇଏ ଆମ ପାଇଁ ଗୋଟେ ଭଲ ଲକ୍ଷଣ। ଯେଉଁ ସେୟାର ଏମିତି ଜାଗାରେ ଉପରକୁ ବଢ଼ିକି କନସୋଲିଡେଟ୍ କଲା, ମୁଁ ଯେମିତି କହିଲି ICICI bank ହେଲା, ଯିଏ ବି ହେଲା, ସେଇ ଜାଗାରେ ସେ ଆମକୁ ବଢ଼ିଆ ସୁବିଧା ଦେଇକି ନା ହଁ, ଏଇ ଜାଗାରେ ପୁଣି ଗୋଟେ ବେସ୍ ତିଆରି କଲା ଏବଂ ଇଆଡ଼ୁ ତଳକୁ ଯଦି ଆସିଲା ଆମେ ବିକିପାରିବା ଏବଂ ଇଆଡ଼ୁ ଉପରକୁ ଯଦି ଗଲା ଆମେ କିଣିପାରିବା। ତ ମୁଁ ଆପଣଙ୍କ ପାଇଁ କାଲି ପାଇଁ ଯେଉଁ ଟାର୍ଗେଟ୍ ଦେଉଛି ହେଲା, ଦେଖନ୍ତୁ, ଫାର୍ଷ୍ଟ ଟାର୍ଗେଟ୍ ହେଲା ଏଇଟା। ଓକେ, 2114 ପାଖାପାଖି ଯଦି ଗଲା, 2114 ତଳକୁ ଯଦି 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜ୍ ଦେଉଛି, ଆପଣ ଏହାକୁ ବିକିପାରିବେ ଏବଂ 2130 ଉପରକୁ ଯଦି 15 ମିନିଟ୍ କ୍ୟାଣ୍ଡେଲ୍ କ୍ଲୋଜ୍ ହେଉଛି, ଆପଣ ଏହାକୁ ପୁଣି କିଣିପାରିବେ। ଲଙ୍ଗ୍ ଟର୍ମ ପାଇଁ ଯେଉଁମାନେ ରଖିଛନ୍ତି, ଏବେ ବି ଆପଣ କିଣିପାରିବେ, ଆପଣଙ୍କ ପାଇଁ କିଛି ଅସୁବିଧା ନାହିଁ। ଯେଉଁମାନେ ସର୍ଟ ଟର୍ମ ପାଇଁ କିଣୁଛନ୍ତି ଇଣ୍ଟ୍ରାଡେ ପାଇଁ, ସେମାନେ ମୁଁ କହିବି 2000 ଏବେ ଯେଉଁ 2017, 2117ରେ ଅଛି। ଓକେ, ତ 2000 ଏଇ ଜାଗାରେ ଯଦି ଆସିଲା, ଏଇଠୁ ପୁଣି ରିଭର୍ସ ନେଇକି ଯଦି ଗଲା ଉପରକୁ, ଆପଣ ଏଇ ଜାଗାରେ ଇଣ୍ଟ୍ରାଡେ ପାଇଁ କିଣିପାରିବେ। ଆପଣଙ୍କ ସେଇ ଟାର୍ଗେଟ୍ 2130 ହେଇପାରିବ। ଓକେ, ତ ଯେଉଁମାନେ ଲଙ୍ଗ୍ ଟର୍ମ ପାଇଁ କିଣିବାକୁ ଚାହୁଁଛନ୍ତି, ଏବେ ବି କିଣିପାରିବେ, କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି କି 2130 ଯାଉ, ଏ ଲେଭେଲ୍ ଯାଉ, ଏ ଲେଭେଲ୍ ଗଲା ପରେ ଆପଣ କିଣିବେ। କାହିଁକିନା ଏଠୁ ଯେ ରିଜେକ୍ସନ୍ ନେଇକି ଆସିଛି ଏବଂ ଇଏ ଯଦି ଟେଷ୍ଟ କଲା, ଏଠୁ ଆସିକି ଏଇଠୁ 2100 ଲେଭେଲକୁ ଯଦି ପଳେଇ ଆସିଲା, ଓକେ, ଆଜି ଗୋଟେ ଦିନରେ 22 ପଏଣ୍ଟ, ଯଦି 2100 ଲେଭେଲକୁ ଯେଉଁଦିନ ପଳେଇ ଆସିଲା, 2100 ଲେଭେଲ୍ ଆପଣ ପୁଣି କିଣିବେ। ଆପଣଙ୍କ ସେ ଟାର୍ଗେଟ୍ 2600 ପାଖାପାଖି, 500 ପଏଣ୍ଟ ପାଖାପାଖି ୟାଙ୍କ ପାଖରେ ରେଜିଷ୍ଟାନ୍ସ, ସବୁ ବଡ଼ ରେଜିଷ୍ଟାନ୍ସ ନାହିଁ। Okay, thank you.